ଧଇଲା ଲୋ, ଧଇଲା ଲୋ, ଭାଙ୍ଗ ନିଶା।
हमारे यहाँ ऐसा ही होता है।
ମତେ କହୁଛ ଯେ ଭଲ ପାଅ ବୋଲି, ମୁଁ ଭଲ ପାଇବି, ଭଲ ପାଉଛି ବି।
अच्छा, हमको सिखा रिया है।
ଆଜି ଆମେ କଥା ହେବା କାହାର କୋଉ ରୋଗ ହେଇଛି।
हट भड़वा साला।
पैर हिलाना बंद करो और शुरू करते हैं बिना किसी बकचोदी के।
A few moments later.
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ବାଚିଲର ଅଶୋକ ପୁଣି ଆଉ ଗୋଟେ ଭିଡ଼ିଓ ନେଇ ଆସିଛି ଆପଣମାନଙ୍କ ଲାଗି। ତ ଭିଡ଼ିଓ ବହୁତ ମଜାଦାର ଅଛି। ଆଉ ଭିଡ଼ିଓ ଆମର ଖାସ କରିକି କିଛି ମ୍ୟାଡ଼ାମ୍ ଅଛନ୍ତି, ଯେହେତୁ ସେ ଆଜିକାଲି ବହୁତ ଟ୍ରେନିଂରେ ଚାଲିଛନ୍ତି। ଟ୍ରେନିଂରେ ମାନେ କଥା କୁହା ଟ୍ରେନିଂରେ, ବୁଝିପାରୁଛ ନା?
अच्छा, हमको सिखा रिया है।
ତ ସେଥିପାଇଁ ତାଙ୍କ ଲାଗି ଗୋଟେ ଭିଡ଼ିଓ ନେଇ ଆସିଛେ। ତାପରେ ଭିଡ଼ିଓ ଦେଖିବା ଆଉ ତାଙ୍କୁ କିଛି ମେଡ଼ିସିନ ଦେବା।
क्या क्या कहना क्या चाह रहे हैं भाई आप?
ଯଦି ମେଡ଼ିସିନ ସେମାନେ ପାଉନାହାନ୍ତି, ନିହାତି ଭାବରେ ତାଙ୍କୁ ମେଡ଼ିସିନ ଦେବା ଆଉ ଆମେ ଶିଖିବା କି ତାଙ୍କୁ କିଛି ଶିଖେଇବା। ଆଉ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା।
ଦେଖି ବୁଲୁ ଘିରି ଘିରି, ଯୋଉ ଝିଅକୁ ଚାହିଁ ଦଉ ହୁଏ ଆମ ଲଭର ଲଭର ଲଭର। ବ୍ୟାଚଲର ବ୍ୟାଚଲର, ଆମେ ବ୍ୟାଚଲର, ବ୍ୟାଚଲର ବ୍ୟାଚଲର, ଆମେ ବ୍ୟାଚଲର।
ତ ଫାଷ୍ଟ ଭିଡ଼ିଓ ଦେଖି ତ ବୁଝିପାରୁଥିବେ ଭିଡ଼ିଓ କ'ଣ ହେବା ପାଇଁ ଯାଉଛି। ଆଉ ସେଟାର କିଛି ଲୋକ ମେଡ଼ିସିନ ଖାଇନାହାନ୍ତି, ଯେହେତୁ ତାଙ୍କ ଦେହ
फालतू बातों में वक्त बर्बाद मत कर।
ଠିକ୍ ଠାକ୍ ନାହିଁ। ତ ସେଥିପାଇଁ ଆମେ ମେଡ଼ିସିନ ଘିନିକି ପଳେଇ ଆସିଛେ। ନିହାତି ଭାବରେ ଯା ଯଦି ନ ପହଞ୍ଚୁ ତ ଆପଣମାନେ ନିଶ୍ଚୟ ପହଞ୍ଚେଇ ଦିଅନ୍ତୁ ମେଡ଼ିସିନ ଭିଡ଼ିଓ, ବୁଝିପାରୁଥିବେ ତ?
क्या बात है सर, क्या बात है सर, क्या बात है, ये बात है। अरे सर।
ତ ଚାଲନ୍ତୁ, ଫାଷ୍ଟ ଯଦି ଆମର ସାହୁ ଭାଉଜ, ଯେହେତୁ ସେ କମେଡ଼ି ଆକ୍ଟର ଗୋଟେ ଥିଲେ, ଏବେ ତ ଯାତ୍ରା ଫାତ୍ରା ଟ୍ରେନିଂ କରୁଛନ୍ତି, କିନ୍ତୁ ଇନଷ୍ଟାଗ୍ରାମର ବହୁତ ଭଲ ଭଲ ଭିଡ଼ିଓ ବନାଉଛନ୍ତି। ଯେହେତୁ ଆମେ ଦେଖି ଦେଖି ହାଲିଆ ହେଇଗଲେଣି, ସେଥିପାଇଁ ମୁଁ ତୁମକୁ ଦେଖିବା ପାଇଁ ଘିନିକି ଆସିଛି। ତ ଚାଲନ୍ତୁ ଦେଖିବା ଆମର ସାହୁ ବାବୁଙ୍କ ଭାଉଜଙ୍କୁ, ତ ସିଏ କ'ଣ ଭିଡ଼ିଓ ଦେଖାଉଛନ୍ତି। ତ ଚାଲନ୍ତୁ।
मुझे तो लगता है मैं शायद तेरे दिल की दुआ हूँ, हाँ।
तू समझा? हाँ। नहीं, तू समझा नहीं।
सब हुआ कैसे? नेटवर्क में प्रॉब्लम नहीं है।
हमारे यहाँ ऐसा ही होता है।
ତ ଭାଉଜ, ଆମେ ଭାବିଲେ ତମେ ବୋଧେ ଭିଡ଼ିଓରେ କିଛି ଗୀତ ଫୀତ ଗାଇବ ଆଉ ନାଚ ଫାଚ ମାରିବ। ଆମେ ସେଥିପାଇଁ ଦେଖିବା ପାଇଁ ମୁଁ ତମ ଭିଡ଼ିଓ ଦିନି ଗାଇନି। ତମେ ଦେଖିଲା ବେଳକୁ ଭିଡ଼ିଓ କିଛି କରୁନ, ଖାଲି ଛିଡ଼ା ହେଇକି ପଳେଇ ଯାଉଛ।
चूती चूत कौन चूतिया है, कौन है ये?
ତମେ ଭାବୁଛ କି ଏଇ କଥା? ଆରେ ନାହିଁ, ତମେ ଭିଡ଼ିଓ ତ ଭଲରେ ଦେଖିପାରିଲନି। ଦେଖନ୍ତୁ ଫାଷ୍ଟ ଟିକେ, ନା ନାଇଁ, ଆଉ ଥରେ ଦେଖି ନିଅନ୍ତୁ। ତ ଦେଖିଲେ ନା, ସେତିକି ତ ବେଶୀ ଦେଖୁନି, ଦିହ ଫିହ ଖରାପ ହେଇଯିବ, ବୁଝିପାରୁଛ ନା? ବେଶୀ ଦେଖିନି, ଦିହ ଫିହ ଖରାପ ହେଇଯିବ।
अच्छा, हमको सिखा रिया है।
କିନ୍ତୁ ଭାଉଜଙ୍କୁ କାଢ଼ିଦେଲେ ଆମ ରାଜୁ ଭାଇ, ବୁଝିପାରୁଛ ନା? କାହିଁକିନା ତାଙ୍କର କିଛି ଗୁଣ ପାଇଁ ତ କାଢ଼ି ଦେଇଛନ୍ତି, ସେଥିପାଇଁ ସେ ଏଫଆଇଆର ଦେଇଦିଏ ଭାଇ। ତ ଭାଉଜ ଆମର ବହୁତ ଲଫଡ଼ାରେ ପଡ଼ିଥିଲେ, ଏବେ ତ ବାହାରିକି ଆଇଛନ୍ତି। କିନ୍ତୁ ଇନଷ୍ଟାଗ୍ରାମରେ ଯେଉଁ ଏଇଭଳିଆ ଭିଡ଼ିଓ ବନଉଛ, ମାନେ ଲୋକଙ୍କୁ ଦେଖିବା ପାଇଁ ଚାହୁଁଛ, ଯଦି ଦେଖିବା ପାଇଁ ଚାହୁଁଛ ଭଲିକି ଦେଖାଉନା। ଏ ଟିକେ ମିଟିଏ ଦେଖେଇକି କିଛି ଫାଇଦା ନାହିଁ, ବୁଝିପାରୁଛ ନା ଭାଉଜ?
बात तो सही है।
ତ ସେଥିପାଇଁ ତମକୁ ତ ଲଜ୍ଜା ସରମ ନାହିଁ। ଆମେ ଯେଉଁ ତମ ଭିଡ଼ିଓ ଦେଖୁଛେ, ଆମକୁ ତ ଟୋଟାଲ ନାହିଁ, ବୁଝିପାରୁଛ ନା?
शाबाश बेटा, बहुत बढ़िया मुन्ना।
କାହିଁକିନା ତମ ଭିଡ଼ିଓ ଦେଖୁଛେ ନା, ଭାଉଜଙ୍କ ଭିଡ଼ିଓ ଦେଖୁଛେ ନା, ତ ଲଜ୍ଜା ସବୁ କେଉଁଠି ଲାଗିବ?
अच्छा।
ତ ଦେଖୁଛୁ ନା, ଭାଉଜ ତ ସେଠି କରି କରି ହାଲିଆ ହେଇଯାଇଛନ୍ତି।
ये क्या बात करता है यार?
ମାନେ ଭିଡ଼ିଓ ସେଠି ବନେଇ ବନେଇ ହାଲିଆ ହେଇଯାଇଛନ୍ତି।
बड़ा हरामी हो बेटा।
ସେଥିପାଇଁ ଏଠି ବନେଇକି କିଆଁ ଛାଡ଼ୁଛନ୍ତି, ତମେ ମାନେ ଦେଖିବ ଆଉ ଆମେ ମାନେ ଦେଖିବା, ବୁଝିପାରୁଛ ନା? ଖୁସି ହବା ଗୋଟେ। ଆଉ ଭାଉଜ, ସେତିକି ଥାଉ, ଆମେ ତମ ପାଖକୁ ଆଉ ଯିବାନି, କାହିଁକିନା ତମେ ବହୁତ ଦେଖି ସାରିଲଣି, ଆମେ ଦେଖି ସାରିଲେଣି, ଆଉ ଆଙ୍କ ପାଖକୁ ଯିବାନି, ଠିକ୍ ଅଛି? ତ ଚାଲନ୍ତୁ ଆଉ ଗୋଟେ ଯିବା। ଆଉ ଗୋଟେ ମ୍ୟାଡ଼ାମ୍, ନୂଆ ମ୍ୟାଡ଼ାମ୍ ଆମର ଆସିଛନ୍ତି, ଯେହେତୁ ଏବେ ଟ୍ରେନିଂରେ ଅଛନ୍ତି, ତ ତାଙ୍କ ପାଖକୁ ଯିବା ଆଉ ସିଏ କ'ଣ କହୁଛନ୍ତି ତାଙ୍କ ପାଖରୁ କିଛି ଶୁଣିକି କହିବା। ଆଉ କ'ଣ, ଆଉ ମେଡ଼ିସିନ ପତ୍ର କ'ଣ ଭଲ ଭଲ ଅଛନ୍ତି ନା ନାହିଁ, ତାଙ୍କ ପାଖକୁ ଟିକେ ଯିବା ଆଉ ଟିକେ ଖୁସି ମଜା ହବା। ଆଉ ଚାଲନ୍ତୁ।
ଧଇଲା ଲୋ, ଧଇଲା ଲୋ, ଭାଙ୍ଗ ନିଶା ଧଇଲା ଲୋ।
हट भड़वा साला।
अभी बताता है भाई, अभी बताता है। अभी तूने गाड़ी में
କିସ କିସ ଆସ କାହା ମୁହଁ ସକାଳୁ ଚାହିଁଥିଲି କି ଯେଇଠିକି ଭିଡ଼ିଓ କନେ ସେ ସେୟା କିଏ କିଏ ଠିଆ ଠିଆ ହେଇକି ସେଲ୍ଫି ଦେଖେଇ ଦେଉଛୁ, କିଏ କିଏ ଏଠି ନିଶା ଫିସା ଖାଇସାରିଲାଣି। ଏ ଆଜି ବୋଧେ ବେଳା ଖରାପ, ଆଉ ସେଥିପାଇଁ ଯେଇଠି ଗଲାବେଳକୁ ଖାଲି ଏଇରକମ ଏଇରକମ ପ୍ରୋବ୍ଲେମ୍ ହେଉଛି। ଆଉ ତ ମୁଁ ଭାବୁଛି କେଉଁ କଥା କୁହ, ଆଉ ତମେ ଖାଉଥିଲ କାହିଁ ଭାଙ୍ଗ? ଯଦି ଟେକି ପାରିବନି ତ ଖାଉଥିଲ କାହିଁକି?
ये बड़ी अच्छी बात कही आप।
ଆଉ ଏମିତି ଭାବରେ ଭଲରେ ତ ଗୀତ ଗାଉଛ, ତମକୁ ତ ମୋତେ ଲାଗୁଛି ଅସୀମା ପଣ୍ଡାକୁ କାଟିକି ତମକୁ ନେଇତେ ପଡ଼ିବ, କାହିଁକିନା ତମେ ଏତେ ଭଲ ଗୀତ ଗାଉଛ।
अच्छा।
ମୋତେ ତ ତମର ପସନ୍ଦ, ବୁଝିପାରୁଛ ନା? ଆଉ ତମେ ତ ଭାଙ୍ଗ ପିଉଛ ବୋଧେ, ଆହୁରି କିଛି କିଛି ପିଉଥିବ, ମାନେ ସେଟାର ଭିତିରା ଭିତିରା ବି ପିଉଥିବ, ବୁଝିପାରୁଛ ନା? ଅଲଗା କିଛି, ବୁଝିପାରୁଛ ନା ଆପଣ? ତ ଭାଙ୍ଗ ପିଇ ପିଇ ମାନେ ମ୍ୟାଡ଼ାମ ଆମର ଏମିତି ହେଇଛନ୍ତି ଯେ ଗୀତ ଗାଇବା ପାଇଁ ରଖିପାରିଲେନି। ତ ସେଥିପାଇଁ ହାଣ୍ଡିଆ ପାଇଁ, ଆଉ ଆମେ ହାଣ୍ଡିଆ ମୁଁ କେଇଠିକି ଯାଇଥିଲି, କେଇଠି ପଶିଗଲିଣି ଭାଙ୍ଗ ପାଇଁ, ବୁଝିପାରୁଛ ନା? ମାନେ
कौन है ये लोग? कहां से आते हैं ये?
ଆମେ ଅଲଗା ଆଡ଼କୁ ବସିଯାଇଥିଲେ, ମାନେ ଅଲଗା ଲାଇନ୍ରେ ବସିଯାଇଥିଲେ। ତ ଆମେ ଏ ଲାଇନ୍କି ଆସୁଛେ, ବୁଝିପାରୁଛ ନା? ଏ ଲାଇନ୍କି ଆମେ ପଳେଇ ଆସୁଛେ। ତ ଭାଙ୍ଗ ନିଶା, ତ ମ୍ୟାଡ଼ାମର ଭାଙ୍ଗ ନିଶା ପାଇକି ସିଏ ବି ଗଲେଣି, ଖସିଗଲେଣି ତଳକୁ। ଆଙ୍କ ପାଖକୁ ବି ଯିବାନି, ଚାଲ ଆମେ ଗୋଟେ ଭଲ ମ୍ୟାଡ଼ାମ ପାଖକୁ ଯିବା, ଯେହେତୁ ତାଙ୍କ ପାଖରୁ କିଛି ଶିଖିବା। କାରଣ ଇଏ ତ କିଏ ଭାଙ୍ଗ ନିଶା ଖାଇଛି, ଖାଲି ଏ ଛାତି ଦେଖିକି କିଏ ପଳେଇଉଛୁ। କିନ୍ତୁ ଆମେ ଯିବା ଆଉ କାହା ପାଖକୁ, କାହିଁକିନା ଆଙ୍କ ପାଖକୁ ଯିବାନି, କାହିଁକିନା ଇଏ ଭାଙ୍ଗ ନିଶା କରୁଛି, ଆମେ ନିଶା ପାଣି ଜିନିଷ ପାଖକୁ ଯିବାନି। ଯେହେତୁ ଆମେ ମାନେ କିଛି କରୁନି ନିଶା ପାଣି, ତ ଆମେ ଯିବା କାହିଁକି?
एकदम इन्होंने वक्त बदल दिया, जज्बात बदल दिए, जिंदगी बदल दी।
ଚାଲନ୍ତୁ ଆମେ ଭଲ ଲୋକଙ୍କ ପାଖକୁ ଯିବା, ଯେହେତୁ ଭଲ ଭାଉଜଙ୍କ ପାଖକୁ, ବୁଝିପାରୁଛ ନା? ଆଉ ଇଏ ଭାଉଜଙ୍କ ପାଖକୁ ଯିବାନି, ଇଏ ଭାଉଜ ଭଲ ନୁହଁ, ବୁଝିପାରୁଛ ନା? ତ ଚାଲନ୍ତୁ ଭଲ ଭାଉଜଙ୍କ ପାଖକୁ ଯିବା, ଚାଲ।
ଚାଲନ୍ତୁ ସାଙ୍ଗମାନେ, ଆଜି ଆମେ କଥା ହେବା କାହାର କୋଉ ରୋଗ ହେଇଛି।
अच्छा।
ରୋଗ କଥା କହିଲଣି, ଆଉ ମୁଁ ପୁରା ଏଠି ମେଡ଼ିସିନ ଦେବା ପାଇଁ ଆସିଛି। କୋଉ ରୋଗ ହେଇଛି ତ କମ୍ ସେ କମ୍ କୁହ, ମୁଁ ପୁରା ମେଡ଼ିସିନ ଦେଇତେ ଆଇଛି, କହିଲେ ସିନା ମୁଁ ମେଡ଼ିସିନ କରିକି ଦେମି ନା ନାହିଁ। ତମେ କୁହ କୋଉ ରୋଗ ହେଇଛି। ତ ଚାଲନ୍ତୁ ଭାଉଜ କ'ଣ କହୁଛନ୍ତି କି ରୋଗ ହେଇଛି, ତ ଚାଲନ୍ତୁ।
ତ ଫାଷ୍ଟ ମୁଁ କହୁଛି।
अरे कहना क्या चाहते हो?
ମତେ ନା ଦିନରେ ଆକାଶ ଦେଖାଯାଉଛି। ତାପରେ ଆପଣଙ୍କ ପାଇଲେ ଆପଣଙ୍କୁ କଣ କଣ ଦେଖାଯାଉଛି? କମେଣ୍ଟ।
ଭାଉଜ ଗୋଟେ ଅଜବ ଲୋକ, ମାନେ କହୁଛନ୍ତି ରୋଗ କଥା, କିନ୍ତୁ ସେ ଏଠି ଧରିନେଲେଣି ଦିନର ଆକାଶ ଦେଖୁଛୁ। ଆମକୁ ଆକାଶ ଦେଖାଉନି, ଦିନର ଆକାଶ ଦେଖୁଛୁ। ତମେ କୁହ, ଦିନର ଆକାଶ ଦେଖା ହୁଏ?
कैसे कैसे लोग रहते हैं यार यहाँ पर।
ମତେ ତ ଟୋଟାଲ ଦେଖା ହୁଏନି, ମତେ ତ ଦେଖା ହୁଏ ବ୍ରହ୍ମାଣ୍ଡ, ବୁଝିପାରୁଛ ନା?
हमारे यहाँ ऐसा ही होता है।
ଆଉ ତମକୁ ତ ଆକାଶ ବୋଧେ ଦେଖାଯାଉଛି, ଆଉ ତମେ ମିଛ। ହଁ, ଭାଉଜ କହିଗଲେ ତମେ ଗୋଟେ ଗୋଟେ ମିଛ କୁହ, ଯେହେତୁ ସେ କହିଛନ୍ତି ଆମେ ମିଛ କହିଛେ। ମତେ ତ ଦିନରେ ଜହ୍ନ ଦେଖାଯାଉଛି, ବୁଝିପାରୁଛ ନା? ତମମାନଙ୍କୁ କ'ଣ ଦେଖାଯାଉଛି ଭାଉଜଙ୍କୁ କହିଦେବ ଟିକେ, ବୁଝିପାରୁଛ ନା? ଭାଉଜ ରାଗିଯିବେ, କାହିଁକିନା ଭାଉଜ ଏ ଭାଉଜ କହିଦେଇକି ତ ଗଲ, ଟିକେ ଦେଖି ଚାହିଁ ତ ପଡ଼ି ପୁଡ଼ା ଯିବ, ଏତେ ଖୁସି ହେଲେ ଭଲ ନୁହେଁ। ଆଉ ଭାଉଜ ଆମ ଯେତେ ଟିକେ ଅଧିକ ଖୁସି ହେଇଛନ୍ତି ନା, କାହିଁକି ଦିନରେ ତାଙ୍କୁ ଆକାଶ ଦେଖା ହେଲାଣି, ଆଉ ତମେ ଆଉ କହୁଛ କି ତମକୁ ଜହ୍ନ ଦେଖାନି କିସ, ଭାଉଜଙ୍କୁ ପୁରା ଆକାଶ ଦେଖାହେଲାଣି ଦିନ ଟିକେ ପରେ, ତମେ ବୁଝିପାରୁଛ ନା? ହଁ, ଭାଉଜ ଆମର ଦିନଟାର ଆକାଶ ଦେଖାଯାଉଛି। ତ ଭାଉଜ ଆହୁରି କିଛି କହୁଛନ୍ତି ବୋଧେ, ସୁଗା ହେଲାଣି। ତ ଚାଲନ୍ତୁ ଚାଲନ୍ତୁ ଯିବା ଟିକେ, ଭାଉଜ ଆହୁରି କ'ଣ କହୁଛନ୍ତି।
ହାଏ ସାଙ୍ଗମାନେ, ଆମର ଦେଖ କେତେ ଜାଗା କାମେନ୍ ବୋଲା, ଖାଲି ଗୋଟେ ଅସୁବିଧା ହେଇଯାଉଛି ଆଉ।
अच्छा।
ହଁ ଭାଉଜ, ଆମେମାନେ ଏଇଠି ଅଛେ, ହାଏ କିଛି କମ୍ ସେ କମ୍ ଦରକାର ନାହିଁ, ଆମେ ଆସିଗଲେ। ଆଉ ବେଶୀ ଲୋକଙ୍କୁ ହାଏ ଡାକନି। ଆଉ ଗୋଟେ ଅସୁବିଧା ଅଛି, ମୁଁ ତ ସେଟା ବୁଝିପାରୁଛୁ, ଯେହେତୁ କିଛି କରିପାରିବିନି ମୁଁ, ମାନେ ମୁଁ କରିପାରିନି, ଆଉ କାହାକୁ ପଠେଇ ବ୍ୟବସ୍ଥା କରିଦେମି, କାରଣ ସବୁ ତମ ପାଖରେ ସବୁ କିଛି ଅଛି, ଖାଲି ଗୋଟେ ଜିନିଷ କମି ଅଛି, ସେଇଟା ମୁଁ ବୁଝିପାରୁଛୁ, ବୁଝିପାରୁଛ ନା? ଆଉ ବୁଝିପାରୁଛୁ ତ ନିହାତି ଭାବରେ ମୁଁ ସମସ୍ତଙ୍କ ଦୁଃଖ ସୁଖ ଟିକେ ବୁଝିନି, ଆଉ ବୁଝିନେ ତାକୁ ପୂରଣ କରିବା ପାଇଁ ଚେଷ୍ଟା କରେ। ଆଉ ତମର ହେଇଛି ମାନେ ତମ ଗୋଟେ ଆମ ଗାଁ ଭାଉଜ, ଯେତେ ହେଇଛି ଯେତେ କିଛି କରତେ ପଡ଼ିବ, ମୋତେ କିଛି ଗୋଟେ ଫୋନ୍ କରତେ ପଡ଼ିବ, ଟିକେ ଲାଇନ୍ ଥାଉ ନା, ଫୋନ୍ ମାନେ ସେ ପାରିବନି, ସିଏ ଆଇଲାକୁ ଭାଉଜ ଆମର ଏଠି ଆଉ ମାନେ ଚାଲି ଯାଇଥିବେ। ତ କମ୍ ସେ କମ୍ ଚାଲ ଚାଲ ଯିବା ଯିବା, ଚାଲ ଚାଲ। ତ ଦେଖିଲେ ଭାଉଜଙ୍କୁ ସବୁ କିଛି ଦେଖା ହେଉଛି, ମାନେ ଭାଉଜ ଭିଡ଼ିଓ ବନାଅ, ତମ ନାହିଁ ବୋଲିକି ତମ ମାନେ ପତିଦେବ, ମାନେ ପତିଦେବ ନା ନା ସେ ତମ ଯିଏ ବି ହଉ, ଏତେ ଅଖାଡ଼ା ପଡ଼ିଛି ତମେ ମୋତେ କହିତେ କହିତେ ବୁଝୁଛ ନା, ତମେ ବେଶୀ ଅଖାଡ଼ା ଉପରେ ଯାଏନି। ତ ସେଥିପାଇଁ ତୁମର ଯିଏ ବି ଥାଉ ସେ ନାହାନ୍ତି ବୋଲିକି ତମେ ପୋକ ଫୋକ ଡାକୁଛ ତ ତମର ପା ପରମାନେଣ୍ଟ ଗୋଟେ ସାମାନ ଅଛି ନା ନାଇଁ? ତମ ପାଖର ଅଛି, ତମେ ସେଇଟାର ଇସ୍ତେମାଲ କରୁନ। ଏକଲା କ'ଣ କରିବ? ତାଙ୍କୁ ଡାକିକି ସେଇଠି ଜାଗା ଫାଗା ସଫା କରିବେ, ତୁମେ ଯାହା କରିବା କଥା ସେଇଠି କରିବ। ଆଉ ଆମମାନଙ୍କୁ ଡାକୁଛ, ଆମେ ଏତେ କଷ୍ଟରେ ଆମେ ମୁଁ ଚାଲିଯାଇଥିଲି, ଆଉ ତେଲ ଖର୍ଚ୍ଚ ପୁରା ଅଟୋ ବାଲା ପାଖକୁ ଏଠି ତେଲ ପଇସା ପାଇଁ ଦେଲା ବେଳକୁ ସାର୍ ମୁଣ୍ଡ ଖରାପ ହେଉଛି। କହୁଛି ଜଙ୍ଗଲକୁ ଏକଲା ଯିବୁ, କିସ କରତେ ଯିବୁ? ସିଏ ପୁଣି କେତେ ପ୍ରଶ୍ନ ପଚାରୁଛି। ତା ବଦଳରେ ମୋ ନ ଯିବାଟା ଭଲ। ଆଉ ମୁଁ ଯାଇଥିଲି, କେତେ କଷ୍ଟ ହେଇ ଝାଳ ନାଳ ଦେଖୁନ, ମୋ ଦେହରେ ପୁରା ଟୋଟାଲ ଝାଳ ହେଇଯାଇଛି ବା ଯାଇଥିଲି ସେଇଥିପାଇଁ। କିନ୍ତୁ ଭାଉଜ କିସ କରିବ ବା ଟିକେ ଯିବା ପାଇଁ ଅଟୋ ଭଡ଼ା ଦେବା ପାଇଁ ଟିକେ ଅଧିକ ପଡ଼ିଗଲା, ସେଥିପାଇଁ ମୁଁ ଗଲିନି, ବୁଝିପାରୁଛ ନା? ତ ଭାଉଜଙ୍କର କିଛି ଫନି ଫନି କଥା, ସେଥିପାଇଁ ତ କହୁଛି ଭାଉଜ ମେଡ଼ିସିନ ଦରକାର ଯଦି ମୋତେ କଣ୍ଟାକ୍ଟ କର, ମୁଁ ନିଶ୍ଚୟ ମେଡ଼ିସିନ ତୁମକୁ ଦେବି। କେଉଁ ମେଡ଼ିସିନ? ମାନେ ଦେହ ଫିହ ଖରାପ ହେଲେ ସେ ମେଡ଼ିସିନ, ଭିତିରିଆ ମେଡ଼ିସିନ, ମାନେ ଭିତିରିଆ କିସ, ସେ ପର୍ସନାଲ ମେଡ଼ିସିନ। ତ ଭାଉଜଙ୍କର ଏଠି କିଛି ଫନି କଥା। ତ ଚାଲନ୍ତୁ ଆଉ ଗୋଟେ ମ୍ୟାଡ଼ାମ ପାଖକୁ ଆମେ ଯିବା। ସେ ଭାଉଜ ନୁହଁ କି ଭାଉଜ କି ନାହିଁ କି ସେଟା ମୁଁ ତ କିଛି କ୍ଲିୟର ବୁଝିପାରୁନି, ଆପଣମାନେ ଦେଖିଲେ ବୁଝିବେ, ବୁଝିପାରୁଛନ୍ତି? ଚାଲନ୍ତୁ ତାଙ୍କ ପାଖକୁ ଟିକେ ଯିବା।
ତମେ ମୋତେ କହୁଛ ଯେ ଭଲ ପାଅ ବୋଲି, ମୁଁ ଭଲ ପାଇବି, ଭଲ ପାଉଛି ବି।
अच्छा, हमको सिखा रिया है।
ବଟ୍ ମୁଁ ତମକୁ କହିଥିଲି ଚାଉମିନ ଆଣିବା ପାଇଁ, ତମେ ଆଣିଲ? ଆଣିଲନି। ମୋ ପେଟ ଭୋକିଲା ଅଛି, ମନ ବି ଥଣ୍ଡା ନାହିଁ, ଭଲ କେମିତି ପାଇବି?
बात तो सही है।
सही पकड़े हैं।
ଭଲ ତ ପାଉଛ ମତେ ନୁହେଁ, ସିଏ କହିଥିଲା, ସେ ଭାଲୁ କହିଥିଲା, ତମେ ତା ପାଖକୁ ଯିବ, ମୋ ପାଖକୁ
अच्छा।
ମୁଁ ତ କହିଦେନି, ସେ ଲିପୁ ସେ ଭାଲୁ ଭାଲୁ ସବୁ କହିଥିଲେ, ବୁଝିପାରୁଛ? ମୁଁ କିଛି କହିନି, ତମେ ତା ପାଖକୁ ଯିବ। ଆଉ କ'ଣ ଚାଉମିନ କହିବା କଥା ଖାଇବା କଥା, ସେ ସାରା ପାଗଳ, ସେ ତ ନିଜେ ଜାଣିପାରୁନି କିସ କହୁଛି। ଏବେ ତ କହିଦେଇକି ଗଲା ଗୋଟେ ଲୋକ, କିନ୍ତୁ ସେଠି ହେଇ କହୁଛି ସେ ଗଣିଆଟା ସେଇ ଲୋକ, ବୁଝିପାରୁଛ ନା? ଖାଲି କହିଦେଉଛି ଏଠି ସେଠି, ବୁଝିପାରୁଛ ନା? ଆଉ ଦେଖ, ତମକୁ ଗୋଟେ ଚାଉମିନ ଦେଇପାରୁନି, ଆଉ ସାରା ଜୀବନ ତମକୁ ରଖିବ କେର? ଏଟା ବି ଠିକ କଥା, ତମେ ଯେଟା କହିଲ ଠିକ କଥା ନା। ତମେ ତା ଭଲ ପସନ୍ଦ, କାହିଁକିନା ତାର ବଡ଼
अबे साले।
ମାନେ ହୃଦୟ, ବୁଝିପାରୁଛ? ସମସ୍ତଙ୍କ ଭିତରେ ପୁରେଇ ଦେବ ହୃଦୟ ଭିତରେ, ବୁଝିପାରୁଛ ନା?
सही पकड़े हैं।
ତ ସେଥିପାଇଁ ତା ପାଖକୁ ଟିକେ ଦୂରେଇକି ରୁହ, କାହିଁକିନା ସେ ଟିକେ ପାଗଳ ଲୋକ, ବୁଝିପାରୁଛ ନା? ତମେ ତା ପାଖକୁ ବେଶୀ ଯିବନି, କାହିଁକିନା ସେ ପୁଣି ଖେଳ କରିଦେବ। ମାନେ ଖେଳ ମାନେ କି ସେ ବେଶୀ କ୍ରିକେଟ ଖେଳେ, ସେଥିପାଇଁ ତମ ପାଖକୁ ନେଇ କ୍ରିକେଟ ଖେଳେଇଦେବ। ସେଥିପାଇଁ ତମେ ବେଶୀ ଯିବନି, ତମେ କଣ୍ଟ୍ରୋଲ କରିକି ରହିଯାଅ, ବୁଝିପାରୁଛ ନା?
You are right bro.
କାହିଁକିନା ସେ ପକ୍କା ସାରା ହାରାମିଟା, ମୁଁ ତାକୁ ଚିହ୍ନିଛି ଭଲ ଲୋକ। କାହିଁକିନା ସେ ସବୁଆଡ଼େ ଖେଳ କରିଦେଉଛି, ମାନେ ତମେ ତ ଛାଡ଼ ତା କଥା। ଦେଖୁନ, ତମକୁ ଚାଉମିନ କହିକି ଦେଇପାରିଲାନି, ମାନେ ତମେ ଭାବୁଥାଅ, ବୁଝିପାରୁଛ ନା? ତ କେୟାରଫୁଲ ଦେଖିଲେ ଆଜିର ଭିଡ଼ିଓ। ତ ଏଇରକମ ମଜାଦାର, ଟିକେ ଖୁସି ଟିକେ ହସ। ତ ମୁଁ ସବୁବେଳେ ଏମିତି ଆସୁଥିମି ଆଉ ତମମାନଙ୍କ ପାଖକୁ ଟିକେ ଟିକେ ଭିଡ଼ିଓ ବନଉଥିମି, ଆଉ ଟିକେ ହସ ମଜା ଟିକେ ହେଇଯାଉଥିବ। ଆଉ ଏଇଆ ହେଉଛି ଆଜିର ଭିଡ଼ିଓ। ତ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ସବସ୍କ୍ରାଇବ୍ ନିହାତି ଭାବରେ କରିବେ। ତ ଆଉ ଗୋଟେ ଭିଡ଼ିଓ ଆସୁଛି ବହୁତ ଜଲ୍ଦି, ତ ବଡ଼ ଭିଡ଼ିଓ। ତ ସେ ଭିଡ଼ିଓ ମୁଁ ଏବେ କିଛି କହିପାରିବିନି, କାହିଁକିନା ସେ ଭିଡ଼ିଓ ଆସିନି, ମୁଁ ତୁମକୁ ନିହାତି ଭାବରେ କହିବି। ତ ଭିଡ଼ିଓ ଆସୁଛି ବହୁତ ଜଲ୍ଦି, କିନ୍ତୁ ଅଲଗା ଆଇଡ଼ିର, କିନ୍ତୁ ଏଟାର ନୁହଁ। କିନ୍ତୁ ଭଲ ଭିଡ଼ିଓ ଆସୁଛି ଆଉ ବହୁତ ଖତରା ଭାବରେ ଭିଡ଼ିଓ ଆସୁଛି। ଆଉ ସେ ରୋଷ୍ଟ ଫୋଷ୍ଟ କିଛି ବି ନୁହଁ, ଭିଡ଼ିଓ ଆସୁଛି ଆଉ ଏନ୍ଜୟ କରିବା। ଆଉ ଚାଲନ୍ତୁ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓର। ପୁଣି ଆଉ ଥରେ କହିଦେଉଛି, ଭିଡ଼ିଓ ଦେଖିବା ପୂର୍ବରୁ ସବସ୍କ୍ରାଇବ୍ ନିହାତି ଭାବରେ କରିଦିଅ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ ଆଉ ମୋ ସାଥିରେ। ଚାଲନ୍ତୁ।
A few moments later.